2024 ନିର୍ବାଚନ ପାଇଁ ଏବେଠୁ ଆରମ୍ଭ ହେଲାଣି ବଳ କଷାକଷି। ମୁଖ୍ୟମନ୍ତ୍ରୀ ଆସନ ଉପରେ ଅନେକଙ୍କ ନଜର। ସାର୍ ଆଉ ମ୍ୟାଡାମକୁ ନେଇ ଟଣା ଭିଡ଼ା। 2024ରେ ଦେଶରେ ହେବ ସାଧାରଣ ନିର୍ବାଚନ। ଏଥିପାଇଁ ଆରମ୍ଭ ହୋଇଗଲାଣି ସମସ୍ତ ପ୍ରସ୍ତୁତି। ରାଜ୍ୟରେ ଦଳ ଦଳ ମଧ୍ୟରେ ଚାଲିଲାଣି ବଳ କଷାକଷି। ଆଉ ମୁଖ୍ୟମନ୍ତ୍ରୀ ଆସନ ହାତେଇବାକୁ ଭିତରେ ଭିତରେ ତିଆରି ହେଲାଣି ମାଷ୍ଟର ପ୍ଲାନ୍। ଦଳରେ ଆଗଧାଡ଼ିରେ ରହୁଥିବା ନେତାଙ୍କ ନଜର ସିଧାସଳଖ ପାୱାର ଚେୟାର ଉପରେ। ସେ ଓଡ଼ିଶାରେ ଥାଇ ରାଜନୀତି କରୁଥାନ୍ତୁ ବା ରାଜ୍ୟ ବାହାରେ ରହି ଦଳର ମଙ୍ଗ ସଳଖୁଥାନ୍ତୁ, ସଭିଙ୍କ ନଜର କିନ୍ତୁ ଗାଦି ଉପରେ। ଏଥିପାଇଁ ଏବେଠୁ ସମସ୍ତେ ବେଶ ଆକ୍ଟିଭ ହୋଇଯାଇଥିବା ବେଳେ ଦଳୀୟ କନ୍ଦଳ ମୁଣ୍ଡ ଟୁଙ୍ଗାରି ଆଗକୁ ଆସିଲାଣି। ଗୋଟିଏ ଦଳରେ ବାହାରିଲେଣି ଅନେକ ମୁଖିଆ। ନିଜ ନିଜ କର୍ମୀଙ୍କୁ ଧରି ଆରମ୍ଭ କରିଦେଲେଣି ନିଜର ପାୱାର ଚେୟାର ଅଭିଯାନ। କାରଣ ସବୁକିଛି ହରାଇ, ଚାକିରି ଛାଡ଼ି ରାଜନୀତିର କୂଅ ଖୋଳିଥିବା ଲୋକେ କେବେ ବି ଶୋଷରେ ରହିବାକୁ ଚାହିଁବେ ନାହିଁ। ତେଣୁ ସେ ଦଳର ଏକ ନମ୍ବର ସ୍ଥାନରେ ରହିବାକୁ ନିଶ୍ଚୟ ଚାହିଁବେ। ଏମିତିରେ କର୍ମୀ ଯାହାକୁ ପାଖରେ ପାଇଲେ ତାଙ୍କୁ ହିଁ ନିଜର ମୁଖିଆ ବୋଲି ଭାବିଲେ। ଦୂର ପାହାଡ଼ ସୁନ୍ଦର, କିନ୍ତୁ ତାହା ଛାଇ ଦେଇପାରେ ନାହିଁ। ଏ କଥା ଆମେ ନୁହେଁ, ଭୁବନେଶ୍ୱରିଆ ଚା ଖଟିରେ ଏମିତି ସବୁ ଆଲୋଚନା ହେଉଛି। ତେବେ କିଏ ସେ ଦୂର ପାହାଡ଼, ତାହା ସେମାନେ ହିଁ ଅଧିକ କହିପାରିବେ। ଆମେ ଖାଲି ଯାହା ଠଉରାଇ ଅନୁମାନ ଲଗାଇବା କଥା। ଲୋକେ ଆହୁରି ମଧ୍ୟ କହୁଛନ୍ତି, ସୋସିଆଲ ମିଡିଆରେ ନିଜକୁ ଖାଲି ପ୍ରଚାର କଲେ କେହି କୁଆଡ଼େ ଇଲେକ୍ସନ ଜିତିଯାଏ ନା। ଇଲେକ୍ସନରେ ସିଲେକ୍ସନ ହେବାକୁ ହେଲେ ଲୋକଙ୍କ କନେକ୍ସନରେ ମଧ୍ୟ ରହିବାକୁ ହୁଏ। କିଛି ଲୋକଙ୍କୁ ହାତରେ ରଖି ମିଡିଆରେ ବାରମ୍ବାର ମୁହଁ ଦେଖାଇଲେ କି ନିଜର ଗୁଣଗାନ କଲେ କିଛି ବି ହୁଏ ନାହିଁ। ତେଣୁ ଯିଏ କନେକ୍ସନରେ ରହିଲା, ଲୋକେ ତାକୁ ହିଁ ଭୋଟ ଦେବେ। ଆଉ ଯିଏ ଲୋକଙ୍କର ଟିକେ ସୁଖ ଦୁଃଖରେ ବେଶୀ ଭାଗି ହେଲା, ଗାଦି ସମ୍ଭାଳିବାକୁ ସେ ହିଁ ଅଧିକ ଉପଯୁକ୍ତ। ଅବଶ୍ୟ ଆପଣଙ୍କୁ ଲାଗୁଥିବ, ବିନା ଲୋକଙ୍କ ସହ ରହିବି ଲୋକେ ଗାଦିରେ ବସିଛନ୍ତି। ମାତ୍ର ତାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବା ପରି, ଯେଉଁ ସମୟ ସବୁଦିନ ରହିବ ନାହିଁ। ଏମିତିରେ ଓଡ଼ିଶା ରାଜନୀତି ଏବେ ପୁରା ଗହନ। ଏଠି ଶାସନ ଡୋର କାହା ହାତରେ ରହୁଛି, ତାହା ନେତା ଓ କର୍ମୀଙ୍କୁ ବି ଅଜଣା। ସତରେ ଅଜଣା ନା ଟିକେଟ ପାଇବା ଡରରେ ମୁହଁରେ ତୁଣ୍ଡି ବନ୍ଧା ହୋଇଛି, ତାହା ସେମାନେ ହିଁ ଅଧିକ କହିପାରିବେ। ତେବେ ଶୁଣିବାକୁ ମିଳିଛି, 2024ରେ ଶାସକ ଦଳରେ ଥିବା ଅନେକ ବରିଷ୍ଠ ନେତାଙ୍କ ଟିକେଟ କଟୁଛି। ଯିଏ ଆମର ନୁହେଁ, ସିଏ କାମର ନୁହେଁ ବୋଲି କୁଆଡ଼େ ସିଧା ସିଧା ଶୁଣାଇ ଦିଆଯାଇଛି। ଅନ୍ୟପଟେ କଂଗ୍ରେସ ତ ମଲା ସାପ ସଦୃଶ। ନା ସେଥିରେ କେହି ହେଡ୍ ଅଛନ୍ତି, ନା କେହି ଟେଲ୍। ସେଠି ଅଲ୍ ଆର୍ ଇକ୍ୱାଲ। ବିଜେପି ବିଜେଡି ମଧ୍ୟରେ ସିଧାସଳଖ ଲଢ଼େଇ ହେବାକୁ ଥିବାବେଳେ ଅସନ୍ତୁଷ୍ଟଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। କାରଣ ଯାହାର ଟିକେଟ କଟିବ, ସିଏ ଅନ୍ୟ ଦଳକୁ ଡେଇବାର ସମ୍ଭାବନା ସବୁଠୁ ଅଧିକ। ଦେଖାଯାଉ ଏଥର କାହା ଷ୍ଟ୍ରାଟେଜି କେତେ କାମ କରୁଛି। ଏମିତିରେ ଗାଦି ମାଡ଼ି ବସିଥିବା ମୁଖିଆ ବି ଏଥର କୁଆଡ଼େ ବଦଳି ପାରନ୍ତି ବୋଲି ଶୁଣାଯାଉଛି। ତେଣୁ ସମୟ ଆଉ ଟିକେ ନିକଟତର ହେଲେ ସବୁ ଜଣାପଡ଼ିଯିବ। ଆମକୁ କେବଳ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିବାର ଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ଯେ କାହାକୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ଦରକାର ଏବଂ କିଏ ମୁଖ୍ୟମନ୍ତ୍ରୀ ହେଲେ ରାଜ୍ୟକୁ ଉଚିତ ଦିଗରେ ଆଗେଇ ନେବ ବୋଲି ଆପଣମାନେ ଭାବୁଛନ୍ତି? ଏନେଇ ଆମ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଦିଅନ୍ତୁ। Bureau report, Kalinga Today Live.